ଘରେ ରହି କରିପାରିବେ କରୋନା ଟେଷ୍ଟ। ଘରେ ରହି କରୋନା ପରୀକ୍ଷାକୁ ଅନୁମତି ଦେଇଛନ୍ତି ଆଇସିଏମ୍ଆର୍। କିଏ ଆଉ କେମିତି ଟେଷ୍ଟ କରିବେ, ସେ ନେଇ ଏକ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି। ଏହା ଏକ home rapid antigen testing kit। ଏହାର ନାଁ ହେଉଛି କୋଭିସେଲ୍ଫ କିଟ୍। ନଜର ପକାନ୍ତୁ କୋଭିସେଲ୍ଫ କିଟ୍ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହା ଆପଣଙ୍କୁ ସାହାଯ୍ୟ କରିବ ଆଗାମୀ ଦିନରେ। ଯେଉଁମାନଙ୍କ ଠାରେ କରୋନା ଲକ୍ଷଣ ଥିବ, ସେମାନେ ଏହି କିଟ୍ରେ ପରୀକ୍ଷା କରିପାରିବେ। ଏଥିପାଇଁ ଡାକ୍ତରଙ୍କର ପରାମର୍ଶ ଜରୁରୀ ନୁହେଁ। ନିଜେ ନାକର ସ୍ୱାବ୍ ନେଇ ପରୀକ୍ଷା କରିପାରିବେ। 18 ବର୍ଷରୁ ଅଧିକ ଯଦି ଆପଣ ଅଛନ୍ତି, ତାହେଲେ ନିଜେ ନିଜର ପରୀକ୍ଷା କରିପାରିବେ। ଜଣେ ବୟସ୍କ ବ୍ୟକ୍ତିଙ୍କ ଉପସ୍ଥିତିରେ ଛୋଟ ପିଲାଙ୍କର ପରୀକ୍ଷା କରାଯାଇପାରିବ। ଏହି କିଟ୍ ଭିତରେ ପରୀକ୍ଷାର ସମସ୍ତ ତଥ୍ୟ ରହିଥିବ ଆଉ ଏହି କିଟ୍ରେ ପାଉଚ୍, ଟ୍ୟୁବ୍ ଏବଂ ଟେଷ୍ଟ କାର୍ଡ଼ ରହିବ। ଟେଷ୍ଟ ପାଇଁ ମାଇ ଲ୍ୟାବ୍ ଆପ୍ ଡାଉନଲୋଡ୍ କରିବା ପାଇଁ ପଡ଼ିବ ଆପଣମାନଙ୍କୁ। ଏଥିରେ ପରୀକ୍ଷା କରୁଥିବା ଲୋକ ସବୁ ତଥ୍ୟ ଦେବା ପାଇଁ ପଡ଼ିବ। କିଟ୍ରେ ଥିବା ଟ୍ୟୁବ୍ରେ ସ୍ୱାବ୍ ରଖାଯିବ। ନାକ ଭିତରେ 5 ଥର ବୁଲାଇ ସ୍ୱାବ୍ ସଂଗ୍ରହ କରିବା ପାଇଁ ପଡ଼ିବ। ନାକ ଭିତରେ 2ରୁ 3 ସେଣ୍ଟିମିଟର ଭିତରୁ ସ୍ୱାବ୍ ସଂଗ୍ରହ କରାଯାଇପାରିବ। 10ରୁ 15 ମିନିଟ୍ ପରେ କୋଭିଡ ହୋଇଛି କି ନାହିଁ ଜଣାପଡ଼ିବ। ସର୍ବାଧିକ 20 ମିନିଟ୍ ଭିତରେ ଫଳାଫଳ ନିଶ୍ଚିତ ଆସିବ। ଏହି ଆପ୍ ଆଇସିଏମ୍ଆର୍ ସହ ଯୋଡ଼ି ହୋଇ ରହିଛି। ଲକ୍ଷଣ ଥାଇ, ସିମ୍ପଟମ୍ ଥାଇ ରିପୋର୍ଟ ନେଗେଟିଭ୍ ଆସିଲେ ଆରଟିପିସିଆର୍ ଟେଷ୍ଟ କରିବା ପାଇଁ ପଡ଼ିବ। ଗୋଟିଏ ଟେଷ୍ଟ ପାଇଁ 250 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ, 250 ଟଙ୍କା। ଆଇସିଏମ୍ଆର୍ କହିବା ଅନୁସାରେ ଏଥିରେ ଯେଉଁ ତଥ୍ୟ ରହିବ, ତାହା ସମ୍ପୂର୍ଣ୍ଣ ଗୋପନୀୟ। ମାଇ ଲ୍ୟାବ୍ ଆପ୍ରେ ଥିବା ତଥ୍ୟ ଆଉ କାହା ପାଖକୁ ଯାଇପାରିବ ନାହିଁ ବା କେହି ଏ ତଥ୍ୟକୁ ଜାଣିପାରିବେ ନାହିଁ। ଡକ୍ଟର ପରିଡ଼ା ଆମ ସହିତ ସାମିଲ ହେଉଛନ୍ତି, ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ମୁଁ ଜାଣିବା ପାଇଁ ଚାହିଁବି, ଏ କେମିତି ହେଲ୍ପ କରିବ ବୋଲି ଆପଣ ଭାବୁଛନ୍ତି? ଯେ ପ୍ରକୃତରେ ଆପଣ ଭାବୁଛନ୍ତି କି ଘରେ ରହିକରି ଆମେ ଆରାମରେ ବିନା ଡାକ୍ତରୀ ସହାୟତାରେ, କୌଣସି ମେଡ଼ିକାଲ ପ୍ରଫେସନାଲ ନଥିବେ, ଆମେ ନିଜ ନିଜର ପରୀକ୍ଷା କରିଦେବୁ, ଏଭଳି ଏକ ଏକ୍ସପେରିମେଣ୍ଟ ସଫଳ ହେବ କି ଆପଣ ଭାବୁଛନ୍ତି?
ଦେଖନ୍ତୁ ମନୋରଞ୍ଜନ ବାବୁ, ଏଇ ଯେଉଁ ଦ୍ୱିତୀୟ ଲହରୀ ଚାଲିଛି ବର୍ତ୍ତମାନ, ଆ ଭିତରେ ଯଦି ସବୁଠୁ ବଡ଼ ଅଭିଯୋଗ କେଉଁଠି ଆସୁଛି, ସେଇଟା ହେଲା ଆମେ ଯେତିକି ସଂଖ୍ୟା ବଢ଼ୁଛି ସେଇ ଅନୁସାରେ ଟେଷ୍ଟିଂ କରିପାରୁନି। କାରଣ ଆମ ପାଖରେ କେଉଁଠି ନା କେଉଁଠି ଟେଷ୍ଟିଂ ଯେଉଁ ଲ୍ୟାବ୍ ଉପରେ ଆମେ ଡିପେଣ୍ଡ କରୁଛେ କି ସରକାରଙ୍କର ଯେତିକି ଟେଷ୍ଟିଂ କାପାସିଟି ଅଛି, କେଉଁଠି ନା କେଉଁଠି ସେଇଟା ପର୍ଯ୍ୟାପ୍ତ ହେଉନି। ଯେଉଁଥିପାଇଁ ପ୍ରଥମ ଲହରରେ ଯେତେବେଳେ ଆପଣ ଦେଖୁଥିଲେ 10% ପଜିଟିଭିଟି ଆସୁଥିଲା, ଏବେ ଦେଖୁଛନ୍ତି ପ୍ରାୟ ପାଖାପାଖି 20% ପଜିଟିଭିଟି ରେଟ୍ ରହୁଛି। ତେଣୁ ଏହି ପରିପ୍ରେକ୍ଷୀରେ ଏଇ ଯେଉଁ କିଟ୍ ଆସିଛି, ପୁନେର ମାଇଲାବ୍ ଲ୍ୟାବ୍ ଯେଉଁ କରିଛି ଯେଉଁ କିଟ୍ଟି, ଏଇଟା ଗୋଟେ ଲୋକ ନିଜ ଘରେ ରହି କରିପାରିବ। ଏଇଟା ଯଦିଓ ଏବେ ଭାରତବର୍ଷରେ ଆଇସିଏମ୍ଆର୍ ଅନୁମୋଦନ ପାଇଛି, ଏମିତିଆ କିଟ୍ ଅଲରେଡ଼ି ଆମେରିକାରେ, ବାହାର ଦେଶରେ, ବିଦେଶରେ ଅଲରେଡ଼ି ଲୋକମାନେ ୟୁଜ୍ କରୁଛନ୍ତି, ଘରେ ବସି ନିଜର ପରୀକ୍ଷା କରିପାରୁଛନ୍ତି। ତେଣୁ ଦେଖିଲେ ତ ବାହାରୁ ଲାଗୁଛି ଏଇଟା ଆମର ଗୋଟେ ସମୟ ଉପଯୋଗୀ ଟେଷ୍ଟିଂ କିଟ୍, ଯେଉଁଟାକି ଯେମିତି ଗୋଟେ ପ୍ରେଗନାଣ୍ଟ ଲେଡ଼ି ବା ଯେଉଁ ଗର୍ଭଧାରୀ ମହିଳା, ତାର ଗର୍ଭ ଅଛି କି ନାହିଁ, ଗୋଟେ ବଜାରରୁ କିଟ୍ କିଣି ଆଣୁଛି, ୟୁରିନ୍ ଗୋଟେ ଦୁଇଟା ଠୋପା ତାରେ ପକେଇଲେ ଟେଷ୍ଟ ରିପୋର୍ଟ ବାହାରୁଛି। ସେମିତି ଏଇ ଟେଷ୍ଟରେ ଆପଣ ସେ ଯେଉଁ ଟେଷ୍ଟିଂ କିଟ୍ରେ ଅଛି, ସେ ଯେଉଁ ସ୍ଲାଇଡ୍ ଅଛି, ସେଥିରେ ଯଦି ଆପଣ ନାକରୁ ସ୍ୱାବ୍ ନେଇକି ତାକୁ ଗୋଟେ ତରଳ ପଦାର୍ଥ ଡାଇଲୁଏଣ୍ଟ ଅଛି, ତା ଭିତରେ ଡାଇଲ୍ୟୁଟ୍ କରିବେ ଆଉ ସେଥିରୁ ଦୁଇ ବୁନ୍ଦା ନେଇକି ସେ ସ୍ଲାଇଡ୍ରେ ପକାଇବେ, ସେ 15 ମିନିଟ୍ ଭିତରେ ଆପଣ ଯେମିତି କହୁଥିଲେ ରିପୋର୍ଟ ଆସିବ। କିନ୍ତୁ ଏଇଠି ଗୋଟିଏ ଅସୁବିଧା ହେଲା, ଏଇ ଯେଉଁ ଆପଣ କହୁଥିଲେ କେତେ ଦୂର ଏଇଟା ଆମର ଫଳପ୍ରଦ ହେଇପାରିବ, କାରଣ ଏଇ ଯେଉଁ ଟେଷ୍ଟିଂ ଏପର୍ଯ୍ୟନ୍ତ ଆମେ କରୁଥିଲେ, ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ହଉ ବା ଆରଟିପିସିଆର୍ ଟେଷ୍ଟ ହଉ, ଗୋଟେ ପ୍ରଫେସନାଲ ଲୋକ ଆସୁଥିଲା, ସିଏ ଆମର ନାକ ପୁଡ଼ାରେ ସେ ଯେଉଁ ଅଛି ନାଜାଲ ସ୍ୱାବଟାକୁ ଭର୍ତ୍ତି କରୁଥିଲା ଆଉ 2-3 ସେଣ୍ଟିମିଟର ଭିତରକୁ ନେଇକି। ଆଉ ଏଇଟା ଗୋଟେ ଯିଏ ବି ଟେଷ୍ଟ କରିଥିବେ ସମସ୍ତେ ଜାଣିଥିବେ, ଏଇଟା ଟିକେ କଷ୍ଟ ଲାଗେ, ଏଇଟା ଟିକେ ଇରିଟେଟିଂ ଲାଗେ, କାରଣ ଯେତେବେଳେ ଯାଇକି ନାକ ପୁଡ଼ାରେ ବାଜେ, ସେତେବେଳେ ଟିକେ ବହୁତ କଷ୍ଟ ଫିଲ୍ ହୁଏ ଟିକେ। ସେଇଟାକୁ ଜଣେ ନିଜେ ନିଜର ଯେତେବେଳେ ଟେଷ୍ଟ କରିବ, ସେତେବେଳେ ତାର ଫଲ୍ସ ନେଗେଟିଭ୍ ଆସିବାର ଟିକେ ଚାନ୍ସେସ୍ ରହିବ, କାରଣ ହୁଏତ ଜଣେ ଆଡ଼ିକୁଏଟଲି ଟିକେ ଯଦି କଷ୍ଟ ହେବ ତାକୁ ବାହାର କରି ଆଣିବ। ଯେମିତି ଗାଇଡ଼ଲାଇନ୍ ରହିଛି, 2ରୁ 3 ସେଣ୍ଟିମିଟର ଭିତରକୁ ପଶିବାକୁ ପଡ଼ିବ, 5 ଥର ଖଣ୍ଡେ ତାକୁ ରୋଟେଟ୍ କରିବାକୁ ପଡ଼ିବ, ତାପରେ ଆଣି ଟେଷ୍ଟିଂ କରିବାକୁ ପଡ଼ିବ। ତେଣୁ ମୋତେ ଲାଗୁଛି ଯଦି ଜଣେ ସଚେତନ ହେଇକି ଠିକ୍ ସେ କରିବ ଏ ଟେଷ୍ଟ, ତାହେଲେ ଆଦରୁ ଆମେ ବହୁତ ଫଳ ପାଇପାରିବା। କାରଣ ଆଟଲିଷ୍ଟ ଯେଉଁମାନେ ପଜିଟିଭ
ପରିଡ଼ା, ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଦୁଇ ପ୍ରକାର ଟେଷ୍ଟ ଆମ ପାଖରେ ଅଛି। ଗୋଟେ ହେଉଛି ଆଣ୍ଟିଜେନ୍, ଆଉ ଗୋଟେ ହେଉଛି ଆରଟିପିସିଆର୍। ମୁଁ ଜାଣିବା ପାଇଁ ଚାହିଁବି, ଆଣ୍ଟିଜେନ୍ ଟେଷ୍ଟ ବହୁ କ୍ଷେତ୍ରରେ ଆମକୁ ସନ୍ତୋଷ ଦେଇପାରୁନାହିଁ, ଅର୍ଥାତ୍ ତାର ରିପୋର୍ଟ ଯାହା ଆସୁଛି ତା ସେଇ ରିପୋର୍ଟ ଅନୁସାରେ ଯଦି ଆମେ ଯିବୁ, ତାହେଲେ ଆମକୁ କୋଭିଡ଼ ହେଇଛି କି ନାହିଁ ପ୍ରକୃତରେ ସେ ତଥ୍ୟ ମିଳିପାରୁନାହିଁ। ଏଥିପାଇଁ ଅନେକ ଗୁଡ଼ିଏ ଅଭିଯୋଗ ମଧ୍ୟ ରହିଛି। ତ ବର୍ତ୍ତମାନ ସମୟରେ ଯେଉଁ ଆଣ୍ଟିଜେନ୍ ଆଉ RT-PCR ଟେଷ୍ଟର ଯେଉଁ ରିପୋର୍ଟ ସବୁ ଆସୁଛି, ଆପଣ କେତେ ଦୂର ବିଶ୍ୱାସ କରୁଛନ୍ତି ଆଣ୍ଟିଜେନ୍ ଟେଷ୍ଟ ଉପରେ? ଆଉ ଘରେ ବସି ଯେତେବେଳେ ଆମେ ଏକା ଏକା କରିବୁ, ଆମେ କେତେ ଦୂର ନିଶ୍ଚିତ ହେବୁ ଯେ ପ୍ରକୃତରେ ଆମେ ଯେଉଁ ପରୀକ୍ଷା କରୁଛୁ ସେ ସତରେ ଯାହା ରିପୋର୍ଟ କହୁଛି ତାହା ସତ ବୋଲି?
ଦେଖନ୍ତୁ, ଆକୁ ଯଦି ଠିକ୍ ପରିପ୍ରେକ୍ଷୀରେ ଆମେ ୟୁଜ୍ କରିବା, ତାହେଲେ ମୋତେ ଲାଗୁଛି ନିଶ୍ଚିନ୍ତ ଏଇଟା ବହୁତ ଫଳପ୍ରଦ ହେବ। ଆପଣ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ଯେଉଁ କହୁଛନ୍ତି, ତାର ମେନ୍ ଡିମେରିଟ୍ ହେଉଛି ବହୁତ ଲୋକଙ୍କର କରୋନା ଥାଇ ମଧ୍ୟ ଏଥିରେ ନେଗେଟିଭ୍ ଆସିପାରେ। ସେଥିପାଇଁ ବାରମ୍ବାର କୁହାଯାଉଛି ଯେ ଯଦି ଆପଣଙ୍କର ଆଣ୍ଟିଜେନ୍ ଟେଷ୍ଟ ନେଗେଟିଭ୍ ଆସୁଛି ଆଉ ଆପଣଙ୍କର ଲକ୍ଷଣ ଅଛି, ତାହେଲେ ଆପଣ RT-PCR test କରିବେ। ଆମେ କାହିଁକି ଆଣ୍ଟିଜେନ୍ ଟେଷ୍ଟ କରୁଛେ ବା ଏବେ ଯେଉଁ ନାଜାଲ ସ୍ୱାବ୍ ଟେଷ୍ଟ ଆସିଛି, ଘରେ ବସି ଟେଷ୍ଟ କରିପାରିବା, କୋଭିସେଲ୍ଫ ଟେଷ୍ଟ, ଏଇଟା କାହିଁକି ଆସୁଛି ନା ଯେଉଁମାନଙ୍କର ପଜିଟିଭ୍ ବାହାରିବ ଆଧିରେ, ତାଙ୍କୁ ଆମେ 100% କରୋନା ପଜିଟିଭ୍ ବୋଲି ନେଇପାରିବା। ଯେଉଁମାନଙ୍କର ନେଗେଟିଭ୍ ଆସିବ କିନ୍ତୁ ତାଙ୍କର ଲକ୍ଷଣ ଥିବ, ସେଇମାନଙ୍କ କ୍ଷେତ୍ରରେ ଆମର ଗାଇଡ଼ଲାଇନ୍ କହୁଛି କି ଆମକୁ ଆଉ ଥରେ RT-PCR test କରିବାକୁ ପଡ଼ିବ। ତେଣୁ ଯଦି ଆର ପ୍ରକୃତ ପରିପ୍ରେକ୍ଷୀରେ ଏଇଟା କେବଳ ଗୋଟେ ଟେଷ୍ଟ ପଜିଟିଭ୍ ନେଗେଟିଭ୍ ହିସାବରେ ନ ନେଇକି, ଏଇଟାକୁ ଯଦି ପଜିଟିଭ୍ ଆସିଲା, ଆଟଲିଷ୍ଟ ଆମର RT-PCR ଉପରୁ ଲୋଡ଼୍ କମିଯିବ। ଯେଉଁମାନଙ୍କର ପଜିଟିଭ୍ ଆସିବ, ଘରେ ବସି 15 ମିନିଟ୍ରେ ସେମାନେ ନିଜକୁ ଆଇସୋଲେଟ୍ କରିପାରିବେ, ସେମାନେ ଚିକିତ୍ସା ଆରମ୍ଭ କରିପାରିବେ, ସେମାନେ 2 ଦିନ ଧରିକି ଅପେକ୍ଷା କରିବାକୁ ପଡ଼ିବନି। ହଁ, ଆଣ୍ଟିଜେନ୍ ଟେଷ୍ଟରୁ ଏଥିରେ ଆହୁରି ସେନ୍ସିଟିଭିଟିଟା କମ୍ ଆସିବାର ଚାନ୍ସ ଅଛି। ତା ମାନେ ହେଲା ଆହୁରି ବହୁତ ଲୋକ ଏମିତି ବାହାରିବେ ଯେଉଁମାନଙ୍କର ହୁଏତ ଏଇ ଟେଷ୍ଟଟା ନେଗେଟିଭ୍ ଥିବ, କିନ୍ତୁ ତାଙ୍କୁ କରୋନା ହେଇପାରେ ବା କରୋନାର ଲକ୍ଷଣ ଥାଇପାରେ। ତେଣୁ ଏହାର ଗୋଟିଏ ପ୍ଲସ୍ ପଏଣ୍ଟ ହେଲା, ଆପଣଙ୍କୁ ଯଦି କରୋନା ଅଛି, ଯଦି ଆପଣ ଠିକ୍ସେ କରିପାରୁଛନ୍ତି, ତାହେଲେ ଆପଣ ବାହାରକୁ ଯିବା ଦରକାର ନାହିଁ। ଆପଣ ପଜିଟିଭ୍ ହେଲେ ଆପଣ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଆରମ୍ଭ କରିପାରିବେ, ଆପଣଙ୍କୁ ରିପୋର୍ଟ ମିଳିପାରିବ ଘରେ ବସି, ଆଉ ଆପଣ ନିଜକୁ ଆଇସୋଲେଟ୍ କରିପାରିବେ।
କିନ୍ତୁ ଡକ୍ଟର ପରିଡ଼ା, କରୋନା ଯେଉଁ ଦ୍ୱିତୀୟ ଲହରୀ ଚାଲିଛି, ଏ ଦ୍ୱିତୀୟ ଲହରୀରେ ଆମେ ଅନେକ ଗୁଡ଼ିଏ କଥା ଦେଖୁଛୁ।
ଡିମେରିଟ୍ ତାର ହେଲା ଯଦି ଆପଣ ଠିକ୍ସେ କରୁନାହାନ୍ତି test-
ପ୍ରଥମ କଥା ହେଉଛି, RT-PCR ଟେଷ୍ଟରେ ମଧ୍ୟ କରୋନା ହେଇଛି କି ନାହିଁ ଜଣାପଡ଼ୁନାହିଁ। ସେଥିପାଇଁ ଆପଣମାନେ କହୁଛନ୍ତି CT scan କରନ୍ତୁ। ଆପଣଙ୍କର ଆଣ୍ଟିଜେନ୍ ନେଗେଟିଭ୍ ଅଛି, RT-PCR negative ଅଛି, ତଥାପି କରୋନା ଆପଣଙ୍କ ଦେହରେ ଥାଇପାରେ, ସେଥିପାଇଁ କି ଆମକୁ CT scan କରିବା ପାଇଁ ପଡ଼ୁଛି। ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ଘରେ ବସି ଯେଉଁ ଟେଷ୍ଟିଂ ଆମେ କରିବୁ ଏବଂ ଭାରତବର୍ଷରେ ଯଦି କିଏ ଆମର ଅନେକ ଲୋକ ଅଛନ୍ତି ଯେଉଁମାନେ ଏତେ ସଚେତନ ନୁହନ୍ତି, ଯଦି ଆମ ଶରୀର ଭିତରେ ଜ୍ୱର ଥିବ କିନ୍ତୁ ଆମକୁ ନେଗେଟିଭ୍ ଲାଗୁଥିବ, ଆସୁଥିବ ରିପୋର୍ଟ, ତ ଆପଣ ଭାବୁନାହାନ୍ତି କି ଏ ସମସ୍ୟାକୁ ବଢ଼େଇ ଦେବ? ଯେତେବେଳେ CT scan କହୁଛି ଯେ ପ୍ରକୃତରେ କରୋନା ହୋଇଛି କି ନାହିଁ, RT-PCR fail ମାରୁଛି, କରୋନାର ଦ୍ୱିତୀୟ ଲହର ସମୟରେ ଏଭଳି ଟେଷ୍ଟ କିଟ୍ ଆମକୁ ସହାୟତା ଦେବ ନା ଆମକୁ ଅଧିକ ବିପଦରେ ପଡ଼େଇବାର ଆଶଙ୍କା ରଖିଛି?
ନାଇଁ ମନୋରଞ୍ଜନ ବାବୁ, ମୁଁ ଭାବୁଛି ଯଦି ଆମେ ଆକୁ ଠିକ୍ ସେ ୟୁଜ୍ କରିବା ଆଉ ଆ ବିଷୟରେ ଠିକ୍ ସେ ଜାଣିବା, ତାହେଲେ ମୋତେ ଲାଗୁଛି ଏଇଟା ନିହାତି ଭାବେ ଆମକୁ ସାହାଯ୍ୟ କରିବ। କ'ଣ ପାଇଁ ମୁଁ ଯେମିତି କହୁଛି, ଆମେ ଯଦି ଗାଇଡ଼ଲାଇନ୍କୁ ଫଲୋ କରିବା, ଗାଇଡ଼ଲାଇନ୍ କହୁଛି ଆପଣ ସବୁଠୁ ପ୍ରଥମେ ଯଦି ଆପଣଙ୍କୁ କରୋନା ହେଇଛି, ଆପଣ ଯେଉଁଟା ଇଜିଲି ଆଭେଲେବୁଲ୍ ଟେଷ୍ଟ ଅଛି ସେଇଟା କରନ୍ତୁ। ସେଥିରେ ଯଦି ପଜିଟିଭ୍ ବାହାରୁଛି, ଆପଣଙ୍କୁ କରୋନା ହେଇଛି। ଯଦି ନେଗେଟିଭ୍ ବାହାରିଛି ଆଉ ଆପଣଙ୍କୁ କରୋନା ଲକ୍ଷଣ ଅଛି, ଆପଣ ନେକ୍ସଟ ବେଷ୍ଟ ଟେଷ୍ଟ ପାଖକୁ ଯିବେ, ଯେଉଁଟା ହେଲା RT-PCR। RT-PCRରେ ବି ସେନ୍ସିଟିଭିଟି ଯେଉଁଟା ଅଛି ସେଇଟା 80 to 85%। ତା ମାନେ RT-PCR କଲା ପରେ ମଧ୍ୟ 15 to 20% chance ଅଛି ଆପଣ ସେଥିରେ ନେଗେଟିଭ୍ ବାହାରି ପାରନ୍ତି ଆଉ ଆପଣଙ୍କୁ CT scan କରିବାକୁ ପଡ଼ିପାରେ। ଦେଖନ୍ତୁ, ମେଡ଼ିକାଲ ସାଇନ୍ସରେ କୌଣସି ଜିନିଷ 100% ନୁହଁ। ଆପଣ ଭ୍ୟାକ୍ସିନ୍ ୟୁଜ୍ କଲା ପରେ ବି ଆପଣଙ୍କୁ ଇନଫେକ୍ସନ୍ ହେଉଛି, ତା ମାନେ ନୁହଁ ଯେ ଆମେ ଇନଫେକ୍ସନ୍ ପାଇଁ ଭ୍ୟାକ୍ସିନ୍ ନେବାନି। ଆପଣ ତେଣୁ ଏଇଟା କେବଳ ଏଇ ରୋଗ ପାଇଁ ନୁହେଁ, ସବୁ ରୋଗ ପାଇଁ। ଆଗରୁ ବି ଯେତେ ରୋଗ ଥିଲା, କୌଣସି ଗୋଟିଏ ମେଡ଼ିସିନକୁ ଆମେ ରାମବାଣ ବା ଯେଉଁଟା କହୁଛେ କି 100% ଇଫେକ୍ଟିଭ୍ କହିପାରିବାନି। ଆମେ ସବୁ ଯେତେବେଳେ ଗୋଟେ ରୋଗୀ ଦେଖୁ ବା ରୋଗ ଦେଖୁ, ପ୍ରଥମେ ତାର ସବୁଥିରେ ପରସେଣ୍ଟେଜ୍ ଥାଏ କି ଫଲ୍ସ ପଜିଟିଭ୍, ଫଲ୍ସ ନେଗେଟିଭ୍, ଆଉ କେଉଁଥିରେ କେତେ ଇଫେକ୍ଟିଭ୍ ଅଛି। ଯଦି ମନେକର 80% ଲୋକ ଗୋଟେ ଟ୍ରିଟମେଣ୍ଟକୁ ରେସ୍ପଣ୍ଡ କରୁଛନ୍ତି, 20% ଲୋକ ଥିବେ ଯେଉଁମାନେ ରେସ୍ପଣ୍ଡ କରିବେନି, ତାଙ୍କୁ ତା ଉପର ଲେଭେଲକୁ ଯିବାକୁ ପଡ଼ିବ। ତେଣୁ ତାକୁ ଯଦି କରେକ୍ଟ ୱେରେ ଆମେ ଇଣ୍ଟରପ୍ରିଟ୍ କରିବା, କ'ଣ ପାଇଁ କରୁଛେ ସେଇଟା ଜାଣିବା। ଯେମିତି ଏଇ ପରିପ୍ରେକ୍ଷୀରେ ମୁଁ କହିପାରିବି, ଆପଣଙ୍କର ଯଦି ଟେଷ୍ଟ ପଜିଟିଭ୍ ଆସିବ, ଆପଣ ତାକୁ ନେଇପାରିବେ ପଜିଟିଭ୍, କିନ୍ତୁ ନେଗେଟିଭ୍ ଯଦି ଆସିବ, ଆପଣ ତାକୁ ନେଗେଟିଭ୍ ବୋଲି ନେଇପାରିବେନି। ଆପଣଙ୍କୁ ଯଦି ଲକ୍ଷଣ ଅଛି, ତାହେଲେ ଆପଣଙ୍କୁ RT-PCR test କରିବାକୁ ପଡ଼ିବ।
କରିବା ପାଇଁ ପଡ଼ିବ।
ଯଦି ଏଇ ପ୍ରସଙ୍ଗରେ ଆମେ କଥା ରଖିବା, ଯଦି ଏଇଟାକୁ କରିବା, ମୋତେ ଲାଗୁଛି ଏଇଟା ଠିକ୍ ରହିବ।
ବହୁତ ଧନ୍ୟବାଦ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା। ଏଇଠି ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ଟେଷ୍ଟିଂକୁ ନେଇ ଆପଣ ପ୍ରକୃତରେ କୋଭିଡ଼ରେ ଆକ୍ରାନ୍ତ ହେଇଛନ୍ତି କି ନାହିଁ ତାକୁ ନେଇ ବହୁତ ଗୁଡ଼ିଏ ପ୍ରଶ୍ନ ଉଠୁଛି ଏବଂ ତୁରନ୍ତ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ମୋତେ କୋଭିଡ଼ ହେଇଛି କି ନାହିଁ।
ଏ କ୍ଷେତ୍ରରେ ଏହି କିଟ୍ଟି ସହାୟକ ହେବ। ଘରେ ବସି ଆପଣ କୋଭିଡ଼ ପରୀକ୍ଷା କରିପାରିବେ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏକ ଭଲ ପଦକ୍ଷେପ ହେବ। ଯେଉଁଦିନ ଏହା ବଜାରରେ ମିଳିବ, ଗୋଟିଏ ସପ୍ତାହ ପରେ ହୁଏତ ଏହା ଆପଣଙ୍କ ପାଖରେ ପହଞ୍ଚି ଯାଇପାରେ ଏବଂ କୋଭିଡ଼ ବିରୁଦ୍ଧରେ ଯେଉଁ ଲଢ଼େଇ ଚାଲିଛି, ଏ କ୍ଷେତ୍ରରେ ଏହା ସହାୟକ ହେବ।